ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର ବିଭିନ୍ନ ଉନ୍ନୟନ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଛନ୍ତି କେନ୍ଦ୍ରାପଡ଼ାର ନବନିର୍ବାଚିତ ସାଂସଦ ଅନୁଭବ ମହାନ୍ତି ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। କେନ୍ଦ୍ରାପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଅନାମବନ୍ଧୁ ଧଳ, ବିଡିଓ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ କରି ଗ୍ରାମ୍ୟ ଗୃହ ନିର୍ମାଣ, ପାନୀୟ ଜଳ ଯୋଗାଣ, ଯୋଗାଯୋଗ, ରାସନ କାର୍ଡ଼ ସମସ୍ୟାର ସମାଧାନ ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ପୂର୍ଣ୍ଣାଙ୍ଗ ହୋଇନଥିବା ଗୃହଗୁଡ଼ିକୁ ବର୍ଷାଦିନ ପୂର୍ବରୁ ଶେଷ କରିବାକୁ ସାଂସଦ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ବିଭିନ୍ନ ଗାଁମାନଙ୍କରେ ପାନୀୟ ଜଳ ସମସ୍ୟାକୁ ଶୀଘ୍ର ସମାଧାନ କରିବାକୁ ବିଧାୟକ ଶଶିଭୂଷଣ ବେହେରା ଗୁରୁତ୍ୱାରୋପ କରିଥିଲେ।
ବିଶେଷ ଭାବରେ ସବୁଠୁ ସୌଭାଗ୍ୟର ବିଷୟ ହେଉଛି, ଆମ ପାଖରେ ଯେଉଁ ଦୁଇ ନେତୃତ୍ୱ ଅଛନ୍ତି, ଜଣେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଏବଂ ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ। ସେ ପ୍ରଥମ କରି ନିଷ୍ପତ୍ତି ନେଲେ କେନ୍ଦ୍ରାପଡ଼ା ବ୍ଲକରେ ଗୋଟେ ଗ୍ରିଭାନ୍ସ କରିବେ। ଯେଉଁ ଆଜି ରିଭ୍ୟୁ ମିଟିଂ ହେଉଥିଲା, ସରକାରଙ୍କର ଯେତେ ଗୁଡ଼ିଏ ଜନକଲ୍ୟାଣକାରୀ ଯୋଜନା ଚାଲିଛି, ସେ ଯୋଜନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଗଲା। ବିଶେଷ ଭାବରେ ଯାହା ଅନୁଭବ କରାଗଲା, କେନ୍ଦ୍ରାପଡ଼ା ବ୍ଲକର ସବୁ ଠିକ୍ଠାକ୍ ଭାବରେ ଚାଲିଛି। ଯେଉଁ ଟିକେ ଆମ ପାଇଁ ଥିଲା ସମୟ, ଯେଉଁ ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲା, ଯେଉଁ କାମ ଗୁଡ଼ାକ ସବୁ ବନ୍ଦ ବାନ୍ଦ ହେଇଥିଲା, ତାକୁ ଆମେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇସାରିଲୁଣି ଦ୍ରୁତ ଗତିରେ ଆଗକୁ ବଢ଼ାଇବା ପାଇଁ। ତେଣୁ ଆଜି ପ୍ରତିଶ୍ରୁତି ମଧ୍ୟ ମାନ୍ୟବର ସାଂସଦ ଏବଂ ବିଧାୟକ ଦେଲେ, ଆମ ସହିତ ଅଛନ୍ତି, ବ୍ଲକ ପ୍ରଶାସନ ସହିତ ଅଛନ୍ତି, ଆମକୁ ସବୁବେଳେ ସହଯୋଗ କରିବେ। କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି କିଭଳି ଭାବରେ ଆଗକୁ ଯିବ, ସେଥିପାଇଁ ମଧ୍ୟ ଦୃଢ଼ ସଂକଳ୍ପବଦ୍ଧ ଆମେ ସମସ୍ତେ।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ବ୍ଲକ ପାଇଁ ନିର୍ବାଚନ ପରେ ଆମର ପ୍ରିୟ ସାଂସଦ ଅନୁଭବ ମହାନ୍ତି ନିର୍ବାଚିତ ହେବା ପରେ ଚାହିଁଲେ ଏ ବ୍ଲକ ସ୍ତରରୁ ମଧ୍ୟ କାର୍ଯ୍ୟ ସମୀକ୍ଷା ହେବା ଦରକାର ଏବଂ ସେଥିରେ ମୋର ସହମତି ରହିଥିଲା ଏବଂ ଆଜି ସେ ସମୀକ୍ଷା କରାଗଲା। ବ୍ଲକରେ ଅନ୍ତତଃ ପ୍ରଶାସନ ଏଭଳି ଏକ ସମୀକ୍ଷାକୁ ସ୍ୱାଗତ କରିଛନ୍ତି। ନିର୍ବାଚିତ ପ୍ରତିନିଧି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଅନ୍ୟ ଯେଉଁମାନେ ଉପସ୍ଥିତ ଥିଲେ, ଯେଉଁମାନେ ଆସିଛନ୍ତି ଆଜି ବ୍ଲକ ପରିସରକୁ, ଏଭଳି ଏକ ସମୀକ୍ଷାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏ ସମୀକ୍ଷା ନିଶ୍ଚିତ ଭାବରେ ଭବିଷ୍ୟତରେ କାର୍ଯ୍ୟଧାରାକୁ ତ୍ୱରିତ କରିବା ପାଇଁ, ଆହୁରି ସ୍ପିଡ୍ ଅପ୍ କରିବା ପାଇଁ ଏବଂ ତ୍ରୁଟିମୁକ୍ତ କରିବା ପାଇଁ ଚେଷ୍ଟିତ ରହିବେ। ପୁନର୍ବାର ବ୍ଲକ କାର୍ଯ୍ୟକୁ କେତେ ବାଟ ଆଗକୁ ଯାଇପାରିଛି ଏବଂ ତା କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଛି, ଭବିଷ୍ୟତରେ ପୁଣି ଥରେ ସମୀକ୍ଷା ହେବ ଏବଂ ଆଶା କରୁଛୁ ଆଗାମୀ ମାସମାନଙ୍କରେ ଯେଉଁ ସମୀକ୍ଷା ହେବ, ସେ ସମୀକ୍ଷାରେ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ, ବ୍ଲକର ଯେଉଁ ଯୋଜନା ରହିଛି, କେନ୍ଦ୍ର ରାଜ୍ୟ ସରକାରଙ୍କ ଯୋଜନା, ତାର ସଫଳ ରୂପାୟନ ହୋଇପାରିବ।
କିଛି ଗ୍ରାମବାସୀ ମାନେ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ପେନ୍ସନ୍ ପାଇଁ। ପେନ୍ସନ୍ ଏଯାଏଁ ମିଳୁନି, ଘର ଭଙ୍ଗା ମିଳୁନି ଏବଂ ଇନ୍ଦିରା ଆବାସ ଲୋକ।
ତାହା ହିଁ ସମସ୍ୟା। ଏଭଳି ଜନସମସ୍ୟାକୁ ତ୍ୱରିତ ସମାଧାନ କରିବା ପାଇଁ ଏ ସମୀକ୍ଷାର ଉଦ୍ଦେଶ୍ୟ। ତେଣୁ ଏଭଳି ସମୀକ୍ଷା ଜରିଆରେ ନିଶ୍ଚିତ ଭାବରେ କର୍ମଚାରୀମାନଙ୍କ ଭିତରେ ତତ୍ପରତା ଦେଖାଯିବ ଏବଂ ତ୍ରୁଟିହୀନ ପ୍ରଶାସନ ପାଇଁ ଆମେ ଚାହୁଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।